ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଶିଖେଇବି ଆମର ସିଙ୍ଗଲ କଟୋରୀ ବ୍ଲାଉଜର ପେପର ଉପରେ କେମିତି କଟିଂ କରାଯାଏ ତା ମୁଁ ଶିଖେଇବି। ଆପଣମାନେ ଘରେ ବସିକିଣି ପେପରରେ ଅଭ୍ୟାସ କରନ୍ତୁ ଏବଂ ତାକୁ ନେଇକି କପଡ଼ା ଉପରେ କଟିଂ କରନ୍ତୁ। ପ୍ରଥମତଃ ଆମର ପେପରରେ କଟିଂ କରିବା ଦରକାର, ଯେଉଁମାନେ ବି ନୂଆ ଶିଖୁଛନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାରଣ ମୋ ପାଖରେ ମୁଁ ନୂଆ ଶିଖାଉଥିବା ପିଲାମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କଟିଂ ଶିଖାଉଛି ଏବଂ ସିଲେଇ ଶିଖାଉଛି। ସବୁ ପ୍ରକାର ଯେଉଁମାନେ ବିଗିନର୍ସ ସେଇମାନଙ୍କ ପାଇଁ ମୋ ଭିଡ଼ିଓ ଆରାମସେ ଘରେ ବସିକି ସିଲେଇ ଶିଖିପାରିବେ। ତ ମୁଁ ଏଇ ଭିଡ଼ିଓରେ ସିଙ୍ଗଲ କଟୋରୀ ବ୍ଲାଉଜର କଟିଂ ଶିଖେଇବି, ପେପର ଉପରେ କେମିତି କଟିଂ କରିବା। ତ ଚାଲନ୍ତୁ ଡେରି ନ କରିକି ଏବେ ଆମେ ଆରମ୍ଭ କରିବା ସିଙ୍ଗଲ କଟୋରୀ ବ୍ଲାଉଜର କଟିଂ। ଇଏ ହେଉଛି ମୁଁ ପେପର ରଖିଛି। ଏଇ ପେପର ଉପରେ ମୁଁ ଆପଣମାନଙ୍କୁ ସିଙ୍ଗଲ କଟୋରୀ ବ୍ଲାଉଜର କଟିଂ ଶିଖେଇବି, ଯାହା ଆପଣମାନେ କମେଣ୍ଟରେ ମୋତେ ଲେଖିଥିଲେ। ତ ସିଙ୍ଗଲ କଟୋରୀ ବ୍ଲାଉଜର ଆଜି କଟିଂ ଶିଖନ୍ତୁ, ତାପରେ ମୁଁ ପୁଣି ଡବଲ କଟୋରୀ ବ୍ଲାଉଜର ପେପର କଟିଂ ଶିଖେଇବି। ତ ପ୍ରଥମେ ଆପଣମାନେ ପେପର କଟିଂ ଶିଖନ୍ତୁ, ତାପରେ କପଡ଼ା ଉପରେ କଟିଂ ଶିଖିବେ। ତ ଇଏ ଦେଖନ୍ତୁ ତାର ମେଜରମେଣ୍ଟ। ଲମ୍ବା ଅଛି 13, ଛାତି ଅଛି 36, ସୋଲ୍ଡର ଅଛି 11, ଅଣ୍ଟା ଅଛି ଆମର 30, ଫ୍ରଣ୍ଟ ଡିପ୍ 7, ବ୍ୟାକ୍ ଡିପ୍ 9, ଆଉ ସ୍ଲିଭ୍ ଲେନ୍ଥ ଅଛି 5 ବା 5, ମହୁରି ଅଛି 5.5। ତ ଏତିକି ମେଜରମେଣ୍ଟକୁ ନେଇକି ଆମେ ଏବେ ବ୍ଲାଉଜ କଟିଂ କରିବା। ପେପରକୁ ଆମେ ସିଙ୍ଗଲ କଟିଂ କରିପାରିବା, ଡବଲ ବି କଟିଂ କରିପାରିବା। ତ ଏହିପରି ପେପରକୁ ମୁଁ ସିଙ୍ଗଲରେ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଉପରେ ଏମିତି ଗୋଟେ ଗାର ପକାଇଦେବେ। ବ୍ଲାଉଜର ଲମ୍ବା 13 ଅଛି, ଆମେ 1 ଇଞ୍ଚ ପ୍ଲସ୍ କରିବା, 14ରେ ମାର୍କିଂ କରିବା। ହେଲା, 14ରେ ମାର୍କିଂ କଲେ ତାପରେ ଆମକୁ କାନ୍ଧ ନେବା 5.5 ଇଞ୍ଚ, ଇଏ ମଧ୍ୟ 5.5 ଇଞ୍ଚରେ ନେବା। ଆକୁ ଏମିତି ସିଧା କରିଦେବା। ଛାତି 9 ଚଉ 36 ପ୍ଲସ୍ 1.5 ଇଞ୍ଚ, ଅଣ୍ଟା 30 ପ୍ଲସ୍ 2.5 ଇଞ୍ଚ ହେଲା। ତ ଆମର ଏଇଠି 1 ଇଞ୍ଚରେ ଗୋଟେ ଡାଟ୍ ରହିବ। 9.5 ଇଞ୍ଚରେ ମାର୍କିଂ କରିବା, 2 ଇଞ୍ଚ 3 କରେ ମାର୍କିଂ କରିବା। ଏଠି 2 ଇଞ୍ଚ କ୍ୱାର୍ଟରରେ ମାର୍କିଂ କରିବା। ବୁଝିପାରିଲେ? ତ ବ୍ୟାକ୍ ଏଇ ସବୁ ମେଜରମେଣ୍ଟ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ହେଲା ବ୍ୟାକ୍। ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ଫ୍ରଣ୍ଟରେ ଏକ୍ସଟ୍ରା ମାର୍ଜିନ୍, ତାପରେ ଆକୁ ରଖିବା ତଳକୁ।
ଆମେ ଏ ଯେଉଁ ମାର୍କିଂ ସବୁ କରିଦେଲେ, ଏ ଯେଉଁ ଏଟାକୁ ପକେଇକି ଯେଉଁ ମାର୍କିଂ କରିବା କଥା କରିଦେଲେ, ଏଇଠି ଆମକୁ ଅଧ ଇଞ୍ଚ କମ୍ କରିବାକୁ ପଡ଼ିଲା। ତାପରେ ଆମର ଏଟା ଯାହା ଥିଲା ବେକ ଆଗ ସେତିକି ରଖାହେଲା। ଏଠି ଆମକୁ ସେମିତି 2 ଇଞ୍ଚ 3 ପାରେ ମାର୍କିଂ ଦିଆଗଲା। ଏଇଠୁ 5.5 ଇଞ୍ଚର ଗୋଟେ ମାର୍କିଂ କରାଗଲା। ଦେଖନ୍ତୁ, 5.5 ଇଞ୍ଚ, ଇଏ ହେଲା 2.1/4 ହେଲା। ଆକୁ ଏମିତି ରାଉଣ୍ଡ ସେପ୍ ବୁଲେଇବେ। ତାପରେ ଏଇଠୁ 2.5 ଇଞ୍ଚ ମାର୍କିଂ କରିବେ। ତାପରେ ଏଇଠୁ 3 ଇଞ୍ଚରେ ମାର୍କିଂ କରିବେ। 3 ଇଞ୍ଚ, 3 ଇଞ୍ଚରେ ମାର୍କିଂ କଲା ପରେ ଆକୁ 3 ଭାଗ କରିଦେବେ, 8.5 ହେଲା। ତ ଏମିତି ଆସୁ ମାରିଦେବେ। ଏଇଠୁ 1 ଇଞ୍ଚ ମାର୍କିଂ ଦେବେ। ଏଠୁ 3 ଇଞ୍ଚରେ ଗୋଟେ ମାର୍କିଂ ଦେବେ ହେଲା। ତ ଏବେ ଆମର ମାର୍କିଂ ସରିଯାଇଛି, ଆକୁ କାଟିବା। ଏଇ ସିଙ୍ଗଲ କଟୋରିକି ଆମେ କେମିତି ବାହାର କରିବା ଅନ୍ୟ ପିସ୍ ଉପରେ, ତା ଭିଡ଼ିଓ ଦେଖିବେ। ତ ଇଏ ହେଉଛି ସିଙ୍ଗଲ କଟୋରିର ମାର୍କିଂ। ଏତିକି ମାର୍କିଂ କଲେ ଆପଣମାନେ ସିଙ୍ଗଲ କଟୋରି କରିପାରିବେ। ବୁଝିପାରିଲେ? ଯାହା ନ ବୁଝିପାରୁଥିବେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ଇଏ ହେଲା 3 ଭାଗରୁ ଭାଗେ। ତ ଇଏ ଆମର କେତେ ଇଞ୍ଚ କଟୋରି ହେଉଛି? 6 ଇଞ୍ଚ ରେଡ଼ି ହେବ କଟୋରି, 6 ଇଞ୍ଚ ହେବ ହେଲା। ଏଠି ଆମର ଆଉ କିଛି ମାର୍କିଂ ଦରକାର ନାହିଁ। ତ ଭି ପଟି ଆମକୁ 3 କ୍ୱାର୍ଟର ଏଇଟା ହେଲା। ତାପରେ ଆମେ ତ ବୁଝିପାରିଲେ, ଇଏ ହେଲା 2.7, ଏଇଠି ଏତିକ ଏସ୍ ପଟି ବାହାରିଲା, ଭି ପଟି ବାହାରିଲା। ତ ଆମର ଏ କଟୋରି ବାହାରିବ, ଏ କଟୋରି ବାହାରିବ। ତ ଏବେ ଚାଲନ୍ତୁ ଆମେ କଟୋରିକି ବଡ଼ କରିକି ବାହାର କରିବା। ତ ଆମେ ଏମିତି ରଖିଦେବା କଟୋରିକି, ତଳକୁ ମାର୍କିଂ ଉପରକୁ ମାର୍କିଂ ରଖିଦେବା ସବୁ। ଏମିତି ମାର୍କିଂ କରିଦେଲେ ଏକରେ ଅଧ ଇଞ୍ଚ ବଢ଼େଇବେ, ଏକରେ ଅଧ ଇଞ୍ଚ ବଢ଼େଇବେ, ଏକରେ 1 ଇଞ୍ଚ ବଢ଼େଇବେ, ଏକରେ 1 ଇଞ୍ଚ ବଢ଼େଇବେ। ଏଇଠୁ ମାପିଦେବେ ତାର 8.5, 4 କ୍ୱାର୍ଟର ହେଲା। ଏଠୁ ଏତିକ 1.5 ଇଞ୍ଚ। ଆକୁ ଯୋଗ କରିବେ, ୟାକୁ ଏଠି ଯୋଗ କରିବେ। ତାପରେ ଏ କୋଣରୁ ଏ କୋଣକୁ ମିଶାଇବେ, ଏ କୋଣରୁ ଏ କୋଣକୁ ମିଶାଇବେ। ତ ଇଏ ହେଇଗଲା ଆମର ସିଙ୍ଗଲ କଟୋରି ବାହାରି ପଡ଼ିଲା। ତାପରେ ଏଠି ଆମର ଦେଖନ୍ତୁ 2.5 ଇଞ୍ଚ। ତାପରେ ଆମେ ଏମିତି ମାର୍କିଂ କରିବା ହେଲା। ଏଠି ମାର୍ଜିନ୍ ଯିବ ଏତିକି, 3 3 6 ଇଞ୍ଚ ରହିବ। ତାକୁ ଏମିତି ହେଲା। ତ ଏମିତି ଆପଣମାନେ ମାର୍କିଂ କରିପାରିବେ ଏବଂ ସିଲେଇ କରିପାରିବେ ହେଲା। ଆଜି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଆପଣମାନେ ଯଦି ଘରେ ବସିକି ସିଲେଇ ଶିଖିବାକୁ ଚାହୁଁଛନ୍ତି। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଡବଲ କଟୋରି ବ୍ଲାଉଜ କଟିଙ୍ଗ, ପେପର କଟିଙ୍ଗ କେମିତି ଆମେ କରିବା ତା ମୁଁ ନେକ୍ସଟ ଭିଡ଼ିଓରେ ଶିଖେଇବି। ତ ଆଜି ପାଇଁ ଏତିକି ରଖୁଛି, ନମସ୍କାର।